ହୀରାକୁଦ ଗେଟ୍ ଖୋଲିବା ପରେ ମାଡ଼ି ଆସୁଛି ହୀରାକୁଦ ପାଣି। ତଳିଆ ଅଞ୍ଚଳ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି। ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ପାଣି। ଆଉ ହୀରାକୁଦ ପାଣିରେ ଭାସୁଛି ପୋଟଳ, ବୁଡୁଛି କଞ୍ଚାଲଙ୍କା। ଗୋଟିଏ ପଟେ ପରିବା ଦର ଆକାଶ ଛୁଆଁ, ଆଳୁ କିଣିବାକୁ ଗ୍ରାହକମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଏହାରି ଭିତରେ ଏକ ଭିନ୍ନ ଚିତ୍ର ସାମ୍ନାକୁ ଆସିଛି। ଗାଁକୁ ମାଡ଼ି ଆସୁଛି ବନ୍ୟା ପାଣି। ହୀରାକୁଦ ଗେଟ୍ ଖୋଲିବା ପରେ ହୀରାକୁଦର ଜଳସ୍ତର ବଢୁଛି। ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ତାହାର ଶାଖା ନଦୀ ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ହୀରାକୁଦ ପାଣିରେ ଭାସୁଛି ପୋଟଳ ସାଙ୍ଗକୁ କଞ୍ଚାଲଙ୍କା, ବାଇଗଣ ଆଦି ପରିବା। ବନ୍ୟା ପାଣି ଚାଷୀଙ୍କ ମନରେ ଦୁଃଖ ଭରିଦେଇଛି। ଆଉ ବନ୍ୟା ପାଣିରେ ଭାସିଲା ପରିବା। ହଁ ଆଜ୍ଞା, ବନ୍ୟା ପାଣିରେ ଭାସୁଛି ପୋଟଳ, ବୁଡୁଛି କଞ୍ଚାଲଙ୍କା। ପାଣିରେ କେମିତି ଭାସୁଛି ପରିବା, ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଭଳି ଦୃଶ୍ୟ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଦେବୀ ନଦୀ ଉପକଣ୍ଠ ଖଣ୍ଡାସାହି, ଅନନ୍ତା, ବିନାୟକପୁର, ଏଡ଼ବଂଶ ଗାଁରେ ଦେଖିବାକୁ ମିଳିଛି। ଏକର ଏକର ପରିବା ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। କିଛିଦିନ ଆଗରୁ ନଦୀ ପଠାରେ ଖିଲି ଖିଲି ହସୁଥିଲା କଞ୍ଚା ପରିବା, ଆଉ ଏବେ ବନ୍ୟା ଜଳରେ ବୁଡ଼ି ଯାଇଛି। ଏହାକୁ ଦେଖି ଚିନ୍ତାରେ ପଡିଗଲେଣି ଚାଷୀ।
ଫୋନ କରିକି ଚାଷବାସ କରିଥିଲୁ ନଈ ଦାଢ଼ରେ, ସବୁ ବନ୍ୟା ପାଣି ଆସିକି ବୁଡ଼ିଗଲାଣି ଫସଲ ଆମର।
ବନ୍ୟା ପାଣି ଆସିକିରି ଅଚାନକ ବନ୍ୟା ପାଣି ଆସିଗଲା, ସବୁ ଧୋଇଗଲାଣି। ଧାନ ବିଲ ବି କିଛି ଧୋଇ ଯାଇଛି। ତେଣୁ ଆମେ କ'ଣ କରିବୁ? ଗଭର୍ଣ୍ଣମେଣ୍ଟରୁ ଋଣ ଆଣିକି ଆମେ ଚାଷ କରିଥିଲୁ। ବର୍ତ୍ତମାନ ଆମେ କ'ଣ କରିବୁ, କେମିତି ସେ ଋଣ ସୁଝିବୁ? ସରକାର ଯଦି ଆମକୁ କିଛି ଏ ଋଣ ବାବଦରେ କିଛି ସାହାଯ୍ୟ କରିବେ, ତାହେଲେ ଆମେ ଉପକୃତ ହେବୁ।
ଆଉ ଟିକେ ଦେଖୁନାହାନ୍ତି, ପୋଟଳ, କଲରା, କଞ୍ଚାଲଙ୍କା, ବାଇଗଣ ଉପରେ କେମିତି ବନ୍ୟା ପାଣି ମାଡ଼ି ଯାଇଛି। ଚାଷ ଜମିରେ 3 ଫୁଟର ପାଣି। ନିଜ କଷ୍ଟ ଅର୍ଜିତ ଫସଲକୁ ବନ୍ୟା ପାଣିରେ ଭାସୁଥିବା ଦେଖି କୋହଭରା ନୟନରେ ଚାହିଁ ରହିଛନ୍ତି ଚାଷୀ। ପାଣି ପ୍ରବେଶ କରିଥିବା ପନିପରିବା ଫସଲ ବନ୍ୟା ଜଳ ଛାଡ଼ିଲେ ନା ଖାଇହେବ ନା ବିକ୍ରି ହେବ। ଏନେଇ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି। ଅସ୍ତରଙ୍ଗ ଅଞ୍ଚଳ ସହ କ୍ଷେତରେ ବନ୍ୟା ପାଣି ପ୍ରବେଶ କରିଛି। କିଏ 2 ଏକର ଜମିରେ ବାଇଗଣ ଫଳାଇଥିଲେ ତ ପୁଣି କିଏ ଏକର ଏକର ଜମିରେ ପୋଟଳ ଲଗାଇଥିଲେ। ଅନେକ ଗଛରେ ଫଳ ହୋଇଥିବା ବେଳେ ବନ୍ୟା ପାଣିରେ ସବୁ ବୁଡ଼ି ଯାଇଛି। ବନ୍ୟା ପାଣିରେ ବୁଡ଼ି ଯାଉଥିବା କ୍ଷେତ ଦେଖି ଚାଷୀ ଆଖିରେ ଲୁହ ଜକାଇ ଆସୁଛି।
ଲୋନ କରିକି ଚାଷ କରିଥିଲୁ, ଏଠି ପନିର ବାଇଗଣ କରିଥିଲୁ, ପୋଟଳ କରିଥିଲୁ, କଲରା କରିଥିଲୁ, ଭେଣ୍ଡି କରିଥିଲୁ, ଏପଟେ ଧାନ କରିଥିଲୁ, ସବୁ ଗଲା, ଧୋଇଗଲା। ଆଉ ଗଭର୍ଣ୍ଣମେଣ୍ଟ ତ ଆମେ ପଇସା ଲୋନ କଲୁ, କ'ଣ କରିବୁ ଆମେ?
ମହାନଦୀରେ ବନ୍ୟା ଜଳ ଆସିବା ପରେ ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଦେବୀ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି, ଯାହାକି ତଳିଆ ଅଞ୍ଚଳରେ ଥିବା ଏକର ଏକର ଚାଷ ଜମିରେ ଲହଡ଼ି ମାଡୁଛି ବନ୍ୟା ଜଳ। ଚାଷୀଙ୍କୁ ଦେବୀ ନଦୀର ବନ୍ୟା କରାଇଦେଲାଣି ଅଭୁଲା କ୍ଷେତ।
ହୀରାକୁଦରେ 14ଟି ଗେଟ୍ ଦେଇ ଜଳ ପ୍ରବାହିତ ହେଉଥିବା ବେଳେ ମହାନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି। ମହାନଦୀର ଶାଖା ନଦୀ ଦେବୀ ନଦୀରେ ମଧ୍ୟ ଜଳସ୍ତର କ୍ରମାଗତ ବୃଦ୍ଧି ପାଇଛି। ତଳିଆ ଅଞ୍ଚଳ ଅସ୍ତରଙ୍ଗ ଅଞ୍ଚଳର ଅନେକ ଚାଷ ଜମି ସହିତ ପନିପରିବା ଫସଲ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ଋଣ କରି ଚାଷ କରିଥିବା ଚାଷୀଟିଏ ଋଣ କିପରି ଶୁଝିବ ତା ନେଇ ଚିନ୍ତାରେ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।